ମଧ୍ୟରୁ ଅନେକ ଜାଣିଛନ୍ତି କି ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ତେଣୁ ବ୍ରହ୍ମଚାରୀ ପାଳନ କରିଥିବା ଲୋକମାନେ ହନୁମାନଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଯଦି କହିବୁ ହନୁମାନ କୁମାର ନଥିଲେ, ସେ ବିବାହିତ ଥିଲେ, ତେବେ ଆପଣଙ୍କୁ ଏହା ଶୁଣିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ। ଭାରତର ତେଲେଙ୍ଗାନାରେ ହନୁମାନଙ୍କର ବିବାହିତ ଜୀବନର ପ୍ରଥା ପ୍ରଚଳିତ। ତେଲେଙ୍ଗାନାର ଖମାମ ଜିଲ୍ଲାରେ ହନୁମାନ ଏବଂ ତାଙ୍କ ଧର୍ମପତ୍ନୀ ସୁବର୍ଚଳା ଏକ ପୁରାତନ ମନ୍ଦିର ରହିଛି। ପରାଶର ସାହିତ୍ୟରେ ମଧ୍ୟ ହନୁମାନଙ୍କର ବିବାହିତ ଜୀବନ ବିଷୟରେ ଲେଖାଯାଇଛି। ଏଠିକାର ଲୋକମାନେ ପ୍ରତିବର୍ଷ ଜ୍ୟେଷ୍ଠ ଶୁଭ ଦଶମୀରେ ହନୁମାନଙ୍କ ବିବାହ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତେବେ ସତକଥା ହେଉଛି, ଅଧିକାଂଶ ଲୋକଙ୍କ ପାଇଁ ଏହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ, କାରଣ ହନୁମାନଙ୍କୁ ବାଲ ବ୍ରହ୍ମଚାରୀ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କ ବିବାହ ପଛର କାହାଣୀ। ପରାଶର ସାହିତ୍ୟରୁ ଜଣାପଡ଼ିଛି ଯେ ହନୁମାନ ଅବିବାହିତ ନଥିଲେ, ବରଂ ବିବାହିତ ଥିଲେ। ତାଙ୍କ ବିବାହ ସୂର୍ଯ୍ୟଦେବଙ୍କ ପୁତ୍ରୀଙ୍କ ସହିତ ହୋଇଥିଲା। ସାହିତ୍ୟ ଅନୁସାରେ ହନୁମାନ ସୂର୍ଯ୍ୟଦେବଙ୍କୁ ତାଙ୍କର ଗୁରୁ ଭାବରେ ସ୍ୱୀକାର କରିଥିଲେ। ସୂର୍ଯ୍ୟଦେବଙ୍କ ପାଖରେ ନଅଟି ଦିବ୍ୟ ବିଦ୍ୟା ରହିଥିଲା। ଏହିସବୁ ବିଦ୍ୟାର ଜ୍ଞାନ ହନୁମାନ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ। ନଅଟି ଜ୍ଞାନ ମଧ୍ୟରୁ ସୂର୍ଯ୍ୟଦେବ ହନୁମାନଙ୍କୁ ପାଞ୍ଚଟି ବିଦ୍ୟା ଦେଇଥିଲେ, କିନ୍ତୁ ଅନ୍ୟ ଚାରୋଟି ବିଦ୍ୟା କେବଳ ବିବାହିତ ପୁଅମାନେ ହିଁ ଜାଣିପାରିବେ ବୋଲି କହିଥିଲେ। ହନୁମାନ ବ୍ରହ୍ମଚାରୀ ଥିଲେ, ତେଣୁ ସୂର୍ଯ୍ୟଦେବଙ୍କୁ ଏହି ଚାରୋଟି ବିଦ୍ୟା ଦେବା ପାଇଁ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ନିବାରଣ ପାଇଁ ସୂର୍ଯ୍ୟଦେବ ହନୁମାନଙ୍କୁ ବିବାହ ପାଇଁ ପରାମର୍ଶ ଦେଲେ। ତେଣୁ ବହୁତ ବୁଝାଇବା ପରେ ହନୁମାନ ବିବାହ ପାଇଁ ରାଜି ହୋଇଥିଲେ। ଯେତେବେଳେ ହନୁମାନ ବିବାହ ପାଇଁ ରାଜି ହୋଇଗଲେ, ସେତେବେଳେ ତାଙ୍କର ଉପଯୁକ୍ତ ପାତ୍ରୀ ଖୋଜାଗଲା ଏବଂ ସନ୍ଧାନ ଶେଷ ହେଲା ସୂର୍ଯ୍ୟଦେବଙ୍କ ପୁତ୍ରୀଙ୍କ ପାଖରେ। ସୂର୍ଯ୍ୟଦେବ କହିଲେ, ତାଙ୍କ ପୁତ୍ରୀ ସୁବର୍ଚଳା ତେଜ ଖୁବ୍ ଅଧିକ, ଏହାକୁ କେବଳ ହନୁମାନ ତମେ ହିଁ ସମ୍ଭାଳି ପାରିବ। ତେଣୁ ମୋ ପୁତ୍ରୀ ହିଁ ତୁମ ପାଇଁ ଉପଯୁକ୍ତ। ଏହା ମଧ୍ୟ କହିଲେ ଯେ ବିବାହର ତୁରନ୍ତ ସେ ପୁଣି ଥରେ ତପସ୍ୟାରେ ମଗ୍ନ ହୋଇଯିବେ, ତେଣୁ ତୁମେ ବ୍ରହ୍ମଚର୍ଯ୍ୟ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ସୁବର୍ଚଳା କୌଣସି ଗର୍ଭରୁ ଜନ୍ମ ଲାଭ କରିନାହାନ୍ତି ଏବଂ ସେ ବିନା ଯୋନିରେ ଜନ୍ମ ହୋଇଛନ୍ତି, ଯାହାଫଳରେ ବିବାହ ପରେ ମଧ୍ୟ ହନୁମାନଙ୍କର ବ୍ରହ୍ମଚର୍ଯ୍ୟ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଏହାସବୁ ଜାଣିବା ପରେ ସୂର୍ଯ୍ୟଦେବ ହନୁମାନ ଏବଂ ତାଙ୍କ ପୁତ୍ରୀଙ୍କ ସହିତ ବିବାହ କରାଇଲେ। ବିବାହ ପରେ ସୁବର୍ଚଳା ତପସ୍ୟାରେ ଲୀନ ହୋଇଗଲେ ଏବଂ ହନୁମାନ ମଧ୍ୟ ସୂର୍ଯ୍ୟଦେବଙ୍କଠାରୁ ଅନ୍ୟ ଚାରୋଟି ବିଦ୍ୟା ଶିକ୍ଷା କଲେ। ଏହି ପ୍ରକାରେ ବିବାହ ପରେ ମଧ୍ୟ ହନୁମାନ ସର୍ବଦା ବ୍ରହ୍ମଚାରୀ ହୋଇ ରହିଛନ୍ତି।